ଟ୍ୟାପ୍ର ୱାସର ବଦଳାଇବା, ଟ୍ୟାପ୍ ୱାସର ରିପ୍ଲେସମେଣ୍ଟ। ଟ୍ୟାପ୍ର ମହତ୍ତ୍ୱପୂର୍ଣ୍ଣ ଭାଗ ହେଉଛି ୱାସର। ୱାସର ଦୁଇ ପ୍ରକାରର ଥାଏ, ଗୋଟିଏ ହେଉଛି ରବର ଟାଇପ୍ ଓ ଅନ୍ୟଟି ହେଉଛି ସିରାମିକ୍ ଟାଇପ୍। ଯଦି ଟ୍ୟାପ୍କୁ ବନ୍ଦ କରିବା ପରେ ବି ପାଣି ବୁନ୍ଦା ବୁନ୍ଦା ହୋଇ ପଡ଼ୁଛି, ଟ୍ୟାପ୍ର ଆଖପାଖରେ ପାଣି ବୋହୁଛି, ଟ୍ୟାପ୍କୁ ଚାଲୁ ବା ବନ୍ଦ କରିବାକୁ ଯଦି କଷ୍ଟ ହେଉଛି, ତେବେ ଏହାର ଅର୍ଥ ହେଉଛି ୱାସର ବା ସ୍ପିଣ୍ଡଲ ଖରାପ ହୋଇଯାଇଛି। ୱାସର କାହିଁକି ଖରାପ ହୁଏ, ଆସ ତାହା ଦେଖିବା। ହ୍ୟାଣ୍ଡେଲ ଉପରେ ଦରକାରରୁ ଅଧିକ ଚାପ ପକାଇ ବନ୍ଦ କଲେ ବା ଖୋଲିଲେ ପାଣି ସହ ଆସୁଥିବା ବାଲିର କଣିକା ୱାସରରେ ଫସିଯିବାରୁ, ୱାସରର ନଟ୍ ଢିଲା ହେବାରୁ ବା ୱାସର ଘଷି ହୋଇଯିବାରୁ ସ୍ପିଣ୍ଡଲ ଖରାପ ହୋଇଯାଇପାରେ। ୱାସର ବଦଳାଇବା ପାଇଁ monkey plier, screw driver, Teflon tape ଓ ହ୍ୟାଣ୍ଡ ଗ୍ଲୋଭ୍ସର ଦରକାର ହୁଏ। ୱାସର କିପରି ବଦଳାଯାଏ ଆସ ଦେଖିବା। ସବୁଠୁ ପ୍ରଥମେ ଟ୍ୟାପ୍କୁ ଚାଲୁ କର ଓ ଲିକେଜ୍ କେଉଁଠି ହେଉଛି ତାହା ଦେଖ। ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଟ୍ୟାପ୍ର କ୍ୟାପ୍କୁ ଖୋଲ। ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ନବ୍ର ସ୍କ୍ରୁକୁ ଖୋଲ। ଏବେ ଆଡଜଷ୍ଟେବଲ ରେଞ୍ଚର ସାହାଯ୍ୟରେ ସ୍ପିଣ୍ଡଲକୁ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇ ଖୋଲ। ପୁରୁଣା ୱାସରକୁ କାଢ଼ ଓ ଆଉ ଗୋଟିଏ ୱାସର ଫିଟ୍ କର। ନୂଆ ୱାସରକୁ ହାତ ସାହାଯ୍ୟରେ ଫିକ୍ସ କର। ସ୍ପିଣ୍ଡଲକୁ ଫିଟ୍ କରିବା ସମୟରେ ଘଣ୍ଟା କଣ୍ଟାର ଦିଗରେ ଅର୍ଥାତ୍ କ୍ଲକ୍ ୱାଇଜ୍ ବୁଲାଅ। ସ୍କ୍ରୁ ଓ କ୍ୟାପ୍କୁ ସଠିକ୍ ଜାଗାରେ ଫିଟ୍ କର। ଏବେ ପାଣିର ସପ୍ଲାଇ ଚାଲୁ କର ଆଉ ଚେକ୍ କର କି ଟ୍ୟାପ୍ରୁ ପାଣି ଲିକ୍ ତ ହେଉନାହିଁ। ଯେତେବେଳେ ଆମେ କହୁ କି ଟ୍ୟାପ୍ ଖରାପ ହୋଇଗଲା, ସେତେବେଳେ ସାଧାରଣତଃ ଟ୍ୟାପ୍ର ୱାସର ହିଁ ଖରାପ ହୋଇଥାଏ। ସେଥିପାଇଁ ଆସନ୍ତା ଥର ଟ୍ୟାପ୍ ବଦଳାଇବା ପୂର୍ବରୁ ପ୍ରଥମେ ୱାସରକୁ ଯାଞ୍ଚ କରିନିଅ।